ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ।
ଦିନେ ମୁହଁରେ ରଙ୍ଗ ମାଖି ଯାତ୍ରା ପେଣ୍ଡାଲ ଉପରେ ମନୋରଞ୍ଜନ ପାଇଁ ନିଜ କଣ୍ଠର ସୁମଧୁର ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। କିନ୍ତୁ ଆଜି ଦୁଇଟି କିଡନୀ ନଷ୍ଟ ହୋଇଯିବାରୁ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆମେ କହୁଛୁ ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତର ମଞ୍ଜୁଶ୍ରୀ ମଣ୍ଡଳଙ୍କ କଥା, ଯିଏ ଦୀର୍ଘ ଦିନ ଧରି ବିଭିନ୍ନ ଷ୍ଟେଜରେ ସଙ୍ଗୀତ ଗାଇବା ପରେ 4 ବର୍ଷ ଧରି ତୁଳସୀ ଗଣନାଟ୍ୟରେ ସଙ୍ଗୀତ ପରିବେଷଣ କରି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଦିନେ ଦର୍ଶକଙ୍କୁ ନିଜର ସଙ୍ଗୀତର ଯାଦୁରେ ବାନ୍ଧି ରଖିଥିବା ମଞ୍ଜୁଶ୍ରୀ ଆଜି ଶଯ୍ୟାଶାୟୀ। ଆଉ ଶୁଣିବାକୁ ମିଳିବନି ତୁଳସୀ ଗଣନାଟ୍ୟରେ ମଞ୍ଜୁଶ୍ରୀଙ୍କ ସ୍ୱରର ଯାଦୁଗରୀ। ଦୁଇଟି କିଡନୀ ନଷ୍ଟ ପରେ ଏବେ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି ମଞ୍ଜୁଶ୍ରୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ କେ ହୀରାଲାଲ ରମେଶ ଚନ୍ଦ୍ର ନାୟକ, ଯାତ୍ରା କଳାକାର କର୍ମଚାରୀ ସଂଘର ରାଜ୍ୟର ସମ୍ପାଦକ। ଆଜି ଏଇ ଯେଉଁ ମଞ୍ଜୁରାଣୀ ପାଇଁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେହେତୁ ତା'ର ଟ୍ରିଟମେଣ୍ଟ ଚାଲିଥିଲା, ସେଥିପାଇଁ ବିଳମ୍ବ ହେଲା, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟି ହେଲାନି। କିନ୍ତୁ ତାଙ୍କର ଅଫିସିଆଲି ଆମେ ଭେଟିଲୁ ଆଉ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜେ କହିଛନ୍ତି ଯେ ଆମକୁ ଗୋଟେ ଫର୍ମ ଦେବେ, ଫିଲ୍ଅପ୍ କରି ତା'ର ପ୍ରୋସେସିଂ ଚାଲିବ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ କଳାକାର ଯେଉଁ ମଞ୍ଜୁ ରାଣୀର ସ୍ୱାସ୍ଥ୍ୟର କିଭଳି ଟ୍ରିଟମେଣ୍ଟ କରାଯିବ ସହଯୋଗ ହାତ ବଢ଼ାଇବେ। ଏବଂ ପ୍ରତ୍ୟେକ ପାର୍ଟିର ଯାତ୍ରା କଳାକାର କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅନେକ ଦର୍ଶକ ବନ୍ଧୁ ମଧ୍ୟ ସେଇଭଳି ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବରେ ସେ ତା'ର ଆର୍ଥିକ ଯେତିକି ଆବଶ୍ୟକ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା କରୁଛୁ।
ଝିଅର ଏପରି ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ। ଦୁଇଟି କିଡନୀ ନଷ୍ଟ ହେବାରୁ ଭାଙ୍ଗିଯାଇଛି ସବୁ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତ କୁଚିଲାଡାଙ୍ଗ ଗ୍ରାମର ମଞ୍ଜୁଶ୍ରୀ ମଣ୍ଡଳ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଏବେ ତାଙ୍କ ଭାଇ ଯାହା ରୋଜଗାର କରୁଥିଲେ, ତେଲ ଲୁଣର ପରିବାରରେ ଚାଲି ଆସୁଥିଲା ପୁରା ପରିବାର। କିନ୍ତୁ 4 ମାସ ପୂର୍ବରୁ ଯାତ୍ରାରେ ସଙ୍ଗୀତ ପରିବେଷଣ ବେଳେ ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଥିଲେ ମଞ୍ଜୁଶ୍ରୀ। କିନ୍ତୁ ଟେଷ୍ଟ ରିପୋର୍ଟରେ ଜାଣିବାକୁ ପାଇଥିଲେ ତାଙ୍କର ଦୁଇଟି କିଡନୀ ଫେଲ୍ ହୋଇଯାଇଛି। ମଞ୍ଜୁଶ୍ରୀଙ୍କ ମା ନିଜର କିଡନୀ ଦେବେ ବୋଲି କହୁଥିବା ବେଳେ ଏବେ କିଡନୀ ପ୍ରତିରୋପଣ ପାଇଁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ବୋଲି ଡାକ୍ତର କହିଛନ୍ତି। କିନ୍ତୁ ପାଖରେ ଅର୍ଥ ନଥିବାରୁ କିପରି ପ୍ରତିରୋପଣ କରିବେ, ପରିବାର ଲୋକ ଚିନ୍ତାରେ ଅଛନ୍ତି। ଦୁଇଟି କିଡନୀ ନଷ୍ଟ ହେବାରୁ ଜୀବନ ପାଲଟି ଯାଇଛି ଦୁର୍ବିସହ। ପରିବାର ବୃନ୍ଦଙ୍କ ଆଖିରୁ ଶୁଖୁନି ଲୁହ। ଯାହା ସମ୍ବଳ ଅର୍ଥ ଥିଲା, ଖର୍ଚ୍ଚ ସରିବା ପରେ ଚିକିତ୍ସା ପାଇଁ ମାଗୁଛନ୍ତି ସହାୟତା। କଳାକାର ସଂଘ ପକ୍ଷରୁ ମଞ୍ଜୁଶ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିକିତ୍ସା ପାଇଁ ପତ୍ର ଲେଖିଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଯଦି ରାଜ୍ୟ ସରକାର ଓ ଓଡ଼ିଶାବାସୀ କିଛି ଅର୍ଥ ସାହାଯ୍ୟ କରନ୍ତେ, ତେବେ ତାଙ୍କର କିଡନୀ ପ୍ରତିରୋପଣ ହୋଇପାରନ୍ତା ଆଉ ସେ ସୁସ୍ଥ ହୋଇ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିପାରନ୍ତେ ବୋଲି କହିଛନ୍ତି ମଞ୍ଜୁଶ୍ରୀ। ତେବେ ମଞ୍ଜୁଶ୍ରୀଙ୍କ ବିଷୟରେ ଖବର ପାଇ ପ୍ରତି ଯାତ୍ରା କ୍ୟାମ୍ପରେ ଦର୍ଶକମାନେ ମଞ୍ଚ ପାଖକୁ ଆସି ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଖାଲି ସେତିକି ନୁହେଁ, ଯାତ୍ରା କଳାକାର, କମିଟିର ଯାତ୍ରା ମାଲିକ ସମସ୍ତେ ଏବେ ତାଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଯେଉଁଥିରେ ଏବେ ତାଙ୍କର ଚିକିତ୍ସା ହେଉଛି। ଆଉ ଯଦି କେହି ସହୃଦୟ ବ୍ୟକ୍ତି ମଞ୍ଜୁଶ୍ରୀଙ୍କୁ ସହାୟତା ପାଇଁ ହାତ ବଢ଼ାଇବାକୁ ଚାହୁଁଛନ୍ତି, ଏଥିପାଇଁ ଫୋନ୍ପେ ନମ୍ବର ଏବଂ ଜମା ଖାତା ନମ୍ବର ଏଠାରେ ପ୍ରଦାନ କରାଯାଇଛି। Bureau report, news Odia.